Hello friends, welcome to Odia Fitness. ତେବେ ବହୁତ ସାରା ସବସ୍କ୍ରାଇବର୍ସ ଭାଇ ଭଉଣୀମାନେ କମେଣ୍ଟ ସେକ୍ସନରେ କହିଥିଲେ ରୂପି ସମସ୍ୟାରୁ କେମିତି ରକ୍ଷା ପାଇବେ। ତେବେ ଶୀତ ଦିନେ ମୁଖ୍ୟତଃ ମୁଣ୍ଡରେ ରୂପି ସମସ୍ୟା ଦେଖାଦେଇଥାଏ। ତେବେ କେମିତି ଏହି ସମସ୍ୟାରୁ ଆପଣ ମୁକ୍ତି ପାଇବେ, ସେଥିପାଇଁ ମୁଁ ଗୋଟେ ଘରୋଇ ଉପଚାର ନେଇ ଆସିଛି। ଏଠାରେ ମୁଁ କିଛି ଇନଗ୍ରିଡିଏଣ୍ଟସ୍ ନେଇଛି, ଆପଣ ଦେଖିପାରୁଥିବେ। ଘରର ଜିନିଷରେ ଘରୋଇ ତରିକାରେ ଆପଣମାନେ ରୂପି ସମସ୍ୟାରୁ ରକ୍ଷା ପାଇପାରିବେ। ତେବେ ବେଶୀ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ହୋମ୍ ରେମେଡିଟିକୁ। ତା ପୂର୍ବରୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଶୀତ ଦିନେ ହିଁ ମୁଖ୍ୟତଃ ରୂପି ସମସ୍ୟା ବେଶୀ ଦେଖାଦେଇଥାଏ। ପୁଅ ହୁଅନ୍ତୁ କିମ୍ବା ଝିଅ, ଯଦି ଆପଣଙ୍କ ଚୁଟିରେ ରୂପି ହେଉଛି କିମ୍ବା ଆପଣଙ୍କ ଚୁଟି ଝଡୁଛି, ଆପଣମାନେ ଏହି ହୋମ୍ ରେମେଡିକୁ ନିହାତି ଭାବରେ ଆପ୍ଲାଏ କରନ୍ତୁ। ବିନା ସ୍କିପ୍ କରି ଆପଣମାନେ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ହି ଆପଣଙ୍କୁ ହେଲ୍ପ କରିବ ଏହି ହୋମ୍ ରେମେଡିଟି। ତେବେ ଏଠାରେ ମୁଁ କିଛି ଇନଗ୍ରିଡିଏଣ୍ଟସ୍ ନେଇଛି, ଆପଣ ଦେଖିପାରୁଥିବେ। ଏଇଟା ହେଉଛି ପ୍ରଥମ ମୁଁ ନେଇଛି ମେଥି ଗୁଣ୍ଡ। ଫ୍ରେଣ୍ଡସ୍, ମେଥି ଗୁଣ୍ଡ ବା ମେଥି ଆପଣଙ୍କ ଚୁଟି ପାଇଁ ବହୁତ ହି ଭଲ ଜିନିଷ। ଆପଣଙ୍କ ଚୁଟିରେ ରୂପିକୁ ଦୂର କରିବାରେ ସାହାଯ୍ୟ କରିବା ସହିତ ଆପଣଙ୍କ ହେୟାର ଗ୍ରୋଥ ବା ଆପଣଙ୍କ ଚୁଟିକୁ ଏହା ମଜବୁତ କରିଥାଏ, ଆପଣଙ୍କ ଚୁଟିକୁ ଲମ୍ବା ଆଉ ଘନ ମୋଟା କରିଥାଏ। ତେଣୁକରି ନିହାତି ଭାବରେ ଆପଣମାନେ ମେଥିକୁ ୟୁଜ୍ କରନ୍ତୁ ଆପଣଙ୍କ ଚୁଟିରେ। ତାପରେ ମୁଁ ଏଠାରେ ନେଇଛି କିଛି କଞ୍ଚା କ୍ଷୀର ବା ଆମର ର ମିଲ୍କ। ତେବେ ଆପଣ କଞ୍ଚା କ୍ଷୀରକୁ ଆପଣଙ୍କ ଚୁଟିରେ ଆପ୍ଲାଏ କରିପାରିବେ ଯଦି ଆପଣଙ୍କର ରୂପି ସମସ୍ୟା ଦେଖାଦେଉଛି। ଥାର୍ଡ ଇନଗ୍ରିଡିଏଣ୍ଟସ୍ ମୁଁ ନେଇଛି ଏଠାରେ ଆଲୋଭେରା ଜେଲ୍। ଫ୍ରେଣ୍ଡସ୍, ମୁଁ ଏଠାରେ ଏଇଭଳି ଭାବରେ ଅନଲାଇନରୁ ପରଚେସ୍ କରିକି ଆଣିଥିଲି ଆଲୋଭେରା ଜେଲ୍। ଆପଣଙ୍କ ପାଖରେ ଯଦି ନ୍ୟାଚୁରାଲ ଆଲୋଭେରା ଯେଉଁ ଖଣ୍ଡ ଆମର, ଆପଣଙ୍କର ଯଦି ଆଲୋଭେରା ଗଛ ଅଛି, ଆପଣ ଆଲୋଭେରା ଖଣ୍ଡ ଆଣିକି ମଧ୍ୟ ତାକୁ ଆପଣଙ୍କ ଚୁଟିରେ ଆପ୍ଲାଏ କରିପାରିବେ। ତ କେମିତି ଏହାର ପ୍ରୋସେସ୍ ମୁଁ କହି ରଖୁଛି, କେମିତି ଆପଣ ଏହାକୁ ୟୁଜ୍ କରିବେ। ପ୍ରଥମେ ଆପଣମାନେ ଗୋଟେ ବାଉଲ ନିଅନ୍ତୁ ଏବଂ ଏହି ବାଉଲରେ ପ୍ରଥମେ ଆପଣ ଗୋଟେ ଚାମଚ ମେଥି ଗୁଣ୍ଡ ନିଅନ୍ତୁ। ଆପଣଙ୍କ ହେୟାରର ଲେନ୍ଥ ଅନୁସାରେ ଆପଣ ମେଥି ଗୁଣ୍ଡ ୟୁଜ୍ କରିବେ। ଯଦି ଆପଣଙ୍କର ଛୋଟ ଛୋଟ ହେୟାର, ଆପଣ ଗୋଟେ ଚାମଚ କରିବେ। ଯଦି ଆପଣଙ୍କର ଲଙ୍ଗ ହେୟାର ଅଛି, ତେବେ ଆପଣ 2ରୁ 3 ଚାମଚ ମଧ୍ୟ ମେଥିକୁ ଆଡ୍ କରିବେ, ଯେମିତି ଆପଣଙ୍କ ଚୁଟିରେ ମୂଳରୁ ଅଗ ପର୍ଯ୍ୟନ୍ତ ଏଇଟା ଭଲସେ ଲାଗିପାରିବ। ଗୋଟେ ଚାମଚ ମେଥିରେ ଆମେ ଏଠାରେ 2ରୁ 3 ଚାମଚ ଆଡ୍ କରିବା କ୍ଷୀର, କଞ୍ଚା କ୍ଷୀର। ଦେଖନ୍ତୁ, ଏଠାରେ ମୁଁ 3 ଚାମଚ କ୍ଷୀର ଆଡ୍ କରିଛି। ତେବେ ଦେଖନ୍ତୁ, ଆମର ଏହି ଉପଚାରଟି ଆପଣଙ୍କୁ ବେଶୀ କାଠୁଆ କରିବାର ନାହିଁ କିମ୍ବା ବେଶୀ ପାଣିଆ ବି କରିବାର ନାହିଁ। ତାପରେ ଆମେ ଏଥିରେ ଆଡ୍ କରିବା ଆଲୋଭେରା ଜେଲ୍। ତେବେ ମୁଁ ଏଠାରେ ଏଇଭଳି ଭାବରେ ଆଲୋଭେରା ଜେଲ୍ ନେଉଛି। ଆପଣ ଚାହିଁଲେ ଫ୍ରେଶ୍ ଆଲୋଭେରା ଜେଲ୍ ମଧ୍ୟ ନେଇପାରିବେ। ତେବେ ଗୋଟେ ଚାମଚ ଆଲୋଭେରା ଜେଲ୍କୁ ମଧ୍ୟ ଆପଣ ଏଥିରେ ଆଡ୍ କରନ୍ତୁ। ତେବେ ତିନୋଟି ଜିନିଷକୁ ଆପଣ ଭଲ ଭାବରେ ମିକ୍ସ କରି ନିଅନ୍ତୁ। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଭଲ ଭାବରେ ମିକ୍ସ କରି ନେଇଛି ତିନିଟା ଜିନିଷ। ଆଉ ଆପଣଙ୍କ ଚୁଟି ପାଇଁ ଏଇଟା ବହୁତ ହି ଭଲ ଇଫେକ୍ଟିଭ। ଆପଣ ଗୋଟେ ଥର ୟୁଜ୍ କଲେ ହିଁ ଜାଣିପାରିବେ। ତେବେ ଦେଖନ୍ତୁ, ଏହି ରେମେଡିଟି ବା ଆମର ଏଇ ଯେଉଁ ପେଷ୍ଟଟି ଦେଖନ୍ତୁ, ବେଶୀ ବହଳିଆ ବି ହେଇନି କିମ୍ବା ବେଶୀ ପାଣିଆ ବି ହେଇନି, ଯେମିତିକି ଆପଣଙ୍କ ଚୁଟିରେ ଏଇଟା ଭଲସେ ଲାଗିପାରିବ। ତେବେ ଏହାକୁ ଆପଣ ଚୁଟିର ମୂଳରୁ ଅଗ ପର୍ଯ୍ୟନ୍ତ ଭଲ ଭାବରେ ଲଗାନ୍ତୁ, ଭଲ ଭାବରେ ଆପଣଙ୍କ ହେୟାରକୁ ମସାଜ ଦିଅନ୍ତୁ। ଏହାକୁ ମସାଜ କରିବା ଫଳରେ ଆପଣଙ୍କ ଚୁଟି ଝଡ଼ିବା ବନ୍ଦ ହେବ ଓ ଆପଣଙ୍କ ରୂପି ସମସ୍ୟା ମଧ୍ୟ ବନ୍ଦ ହେବ। ତେବେ ଏହାକୁ ଲଗାଇବା ପରେ ଅଧଘଣ୍ଟା ଆପଣ ଏହାକୁ ଚୁଟିରେ ଏମିତି ଲାଗି ରହିବାକୁ ଦିଅନ୍ତୁ। ଅଧଘଣ୍ଟା ପରେ ଆପଣ ଯେଉଁ ବି ସାମ୍ପୋ ୟୁଜ୍ କରୁଛନ୍ତି, ଆପଣଙ୍କ ରେଗୁଲାର ସାମ୍ପୋ ଆପଣ ଲଗେଇ ପାରିବେ। ତେବେ ଏହାକୁ ଲଗେଇବା ପରେ ଆପଣ ଶୁଖିବା ପାଇଁ ଅଧଘଣ୍ଟା ଦିଅନ୍ତୁ। ଅଧଘଣ୍ଟା ହିଁ କାଫି। ଅଧଘଣ୍ଟାରେ ହିଁ ଏଇଟା ତାର କାମ କରିବା ଷ୍ଟାର୍ଟ କରିବ। ଆପଣ ସାମ୍ପୋ କରିବା ପରେ ଦେଖିବେ ଆପଣଙ୍କ ରୂପି ବହୁତ ହି କମ୍ ହେଇଯିବ, ଆପଣଙ୍କର ଯେଉଁ ଚୁଟି ଝଡ଼ିବା ସମସ୍ୟା ମଧ୍ୟ ବନ୍ଦ ହେବ। ତେବେ ସବୁଠୁ ବେଶୀ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଆପଣଙ୍କର ଏହି ଯେଉଁ ଆର ଥିକନେସ୍। ଯଦି ଏଇଟା ବେଶୀ ପାଣିଆ ହେଇଯାଉଛି, ତେବେ ଏଇଟା ଆପଣଙ୍କ ଚୁଟିରେ ବେଶୀ ଭଲସେ ଲାଗିବନି, ଆଉ ବହଳିଆ ହେଇଗଲେ ମଧ୍ୟ ବେଶୀ ଭଲସେ ଲାଗିବନି। ତେବେ ଏଇଟା ଆମର ଦହି, ଆପଣ ଦେଖିଥିବେ ଦହିର ଯେଉଁଭଳି ଭାବରେ ଥିକନେସଟା ଥାଏ, ସେଇଭଳି ଆପଣ ଏଟାକୁ ରଖିବେ, ଯେମିତିକି ଆପଣଙ୍କ ଚୁଟିରେ ଭଲସେ ଏଇଟା ଲାଗିବ। ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏଇଟା ଆପଣଙ୍କୁ କେତେ ଭଲ ଲାଭ ଦେଇଛି। ୱିକଲି ଗୋଟେ ଥର ଆପଣ ଏହାକୁ ଟ୍ରାଏ କରନ୍ତୁ। 2ରୁ 3 ଥର ଆପଣ ଯଦି ଏହାକୁ କରିବେ, ଲଗେଇବେ ଆପଣଙ୍କ ଚୁଟିରେ, ଦୁଇ ଥରରେ ହିଁ ଆପଣ ରେଜଲ୍ଟ ନିଜେ ହିଁ ଜାଣିପାରିବେ, ନିଜକୁ ଆପଣଙ୍କୁ ଫରକ ନଜର ଆସିବ। ନିହାତି ଏହାକୁ ଟ୍ରାଏ କରିକି ଆମକୁ କୁହନ୍ତୁ ଏଇଟା ଆପଣଙ୍କୁ କେତେ ଭଲ ଲାଭ ଦେଇଛି। ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମ ଏକ୍ସପିରିଏନ୍ସରୁ କରୁ, ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ।
ତାହାକୁ ଆପଣ କିପରି ୟୁଟିଲାଇଜ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କ ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାର ଦାୟୀ ନୁହଁ। ଆଉ ଆଗକୁ ଏମିତି ଫିଟନେସ୍ ଭିଡ଼ିଓ, ଏମିତି ହେଲ୍ଥ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ, ଏମିତି ବ୍ୟୁଟି ଟିପ୍ସ ଦେଖିବା ପାଇଁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, stay fit, stay tuned for my next video. Bye bye.